କ୍ୱେଶ୍ଚିନ୍ ନମ୍ବର 1, ଘୋଡ଼ା ପରି ଶକ୍ତି ପାଇବା ପାଇଁ କ'ଣ ଖାଇବା ଉଚିତ? ଏ କ୍ଷୀର ଓ କଦଳୀ, ବି ଚଣା ଓ ଗୁଡ଼, ସି ଅଣ୍ଡା ଓ ମାଛ, ଡି କ୍ଷୀର ଓ ରୁଟି। ତୁମର ସଠିକ୍ ଉତ୍ତରଟି ହେବ ଏ କ୍ଷୀର ଓ କଦଳୀ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ ସିଙ୍ଗିଡ଼ା ଉଦ୍ଭାବନ କରାଯାଇଥିଲା? ଏ ଚୀନ, ବି ଇଣ୍ଡିଆ, ସି ଆମେରିକା, ଡି ଇରାନ। ତୁମର ସଠିକ୍ ଉତ୍ତରଟି ହେବ ଡି ଇରାନ। କ୍ୱେଶ୍ଚିନ୍ ନମ୍ବର 3, ଭାରତରେ କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି କରାଯାଏ ନାହିଁ? ଏ କର୍ଣ୍ଣାଟକ, ବି ଗୁଜୁରାଟ, ସି କାଶ୍ମୀର, ଡି ତାମିଲନାଡ଼ୁ। ତୁମର ସଠିକ୍ ଉତ୍ତରଟି ହେବ ସି କାଶ୍ମୀର। କ୍ୱେଶ୍ଚିନ୍ ନମ୍ବର 4, ଆୟୁର୍ବେଦିକ ଔଷଧ କେଉଁ ଦେଶ ଆବିଷ୍କାର କରିଥିଲା? ଏ ଭାରତ, ବି ଇଂଲଣ୍ଡ, ସି ଚୀନ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ଏ ଭାରତ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପନିପରିବା ଯାହା ମାସ ମାସ ଧରି ନଷ୍ଟ ହୁଏ ନାହିଁ? ଏ ଗାଜର, ବି ଆଳୁ, ସି ବୋଇତାଳୁ, ଡି କୁଇସାରୁ। ତୁମର ସଠିକ୍ ଉତ୍ତରଟି ହେବ ସି ବୋଇତାଳୁ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଫଳରୁ ଜ୍ଞାନୀମାନଙ୍କର ଫଳ କୁହାଯାଏ? ଏ କଦଳୀ, ବି ସେଓ, ସି ଆମ୍ବ, ଡି ଡାଳିମ୍ବ। ତୁମର ସଠିକ୍ ଉତ୍ତରଟି ହେବ ଏ କଦଳୀ। କ୍ୱେଶ୍ଚିନ୍ ନମ୍ବର 7, ଗର୍ଭାବସ୍ଥାରେ ଅଧିକ ମିଠା ଖାଇବାକୁ ଇଚ୍ଛା ହେଲେ କ'ଣ ଜନ୍ମ ହୋଇଥାଏ? ଏ ଝିଅ, ବି ପୁଅ, ସି ଯାଆଁଳା ସନ୍ତାନ, ଡି ବିକଳାଙ୍ଗ ସନ୍ତାନ। ତୁମର ସଠିକ୍ ଉତ୍ତରଟି ହେବ ବି ଯଦି ତୁମେ କିଛି ମିଠା ଖାଇବା ଭଳି ଅନୁଭବ କରୁଛ, ତେବେ ପୁଅ। କ୍ୱେଶ୍ଚିନ୍ ନମ୍ବର 8, ଦୁନିଆର ସବୁଠାରୁ ଶକ୍ତିଶାଳୀ ରସ କ'ଣ ହୋଇଥାଏ? ଏ ତେନ୍ତୁଳି ରସ, ବି ନିମ ରସ, ସି କଲରା ରସ, ଡି ଗିଲୋଇ ରସ। ତୁମର ସଠିକ୍ ଉତ୍ତରଟି ହେବ ବି ନିମ ରସ। କ୍ୱେଶ୍ଚିନ୍ ନମ୍ବର 9, ସକାଳେ କେଉଁ ରସକୁ ଖାଲି ପେଟରେ ପିଇବା ଉଚିତ? ଏ ଡାଳିମ୍ବ ରସ, ବି ଅଙ୍ଗୁର ରସ, ସି ପିଜୁଳି ରସ, ଡି ଗାଜର ରସ। ତୁମର ସଠିକ୍ ଉତ୍ତରଟି ହେବ ଡି ଗାଜର ରସ। କ୍ୱେଶ୍ଚିନ୍ ନମ୍ବର 10, ଦୁନିଆର ସବୁଠାରୁ ଶକ୍ତିଶାଳୀ ପନିପରିବା କ'ଣ ହୋଇଥାଏ? ଏ କଟିକି, ବି ଅଲଡ଼ି, ସି କାଙ୍କଡ଼, ଡି ଟମାଟୋ। ତୁମର ସଠିକ୍ ଉତ୍ତରଟି ହେବ ସି କାଙ୍କଡ଼।